ହୋଇଛି? ଆରେ ବାବା, ତମେ ଏତେ ଲାଜ କରୁଛ କାହିଁକି? ଦେଖିଲ ଭାଉଜ, ତମ ପାଇଁ ମୁଁ କଣ ଆଣିଛି। ଏଇ ନେକଲେସଟା ଆଣିଛି। ଆସିଲ ଆସିଲ, ମୁଁ ଦେଖି ଏଇ ନେକଲେସଟା ତମକୁ କେମିତି ମାନିବ। ଆରେ ବାବା, ଏମିତି ଦୂରେଇ ଯାଉଛ କାହିଁକି?
ଆରେ, କଣ ହେଲା ତମର? କଣ ହେଲା? ଅପା, କଣ ହେଇଛି? କଣ ହେଇଛି ତମର? ଆରେ, ତମେ ଏମିତି ହସୁଛ?
ଆରେ, ତମେ ଡରିଗଲ ନା ଭାଉଜ? ଆରେ, ମୁଁ ତମ ସହିତ ଟିକେ ଅଭିନୟ କରୁଥିଲି।
ଆରେ ବାह, ତମେ ତ ଭାରି ବଢିଆ ଅଭିନୟ କରୁଛ।
I mean joke. ଅଭିନୟ ତ ସମସ୍ତଙ୍କୁ କରିପାରେ, ଅଭିନୟ ତ ସମସ୍ତେ କରିପାରନ୍ତି ଭାଉଜ, କିନ୍ତୁ ଏ ବାସ୍ତବ ଦୁନିଆରେ ଜୀବନର ନାଟକ ଦୃଶ୍ୟରେ ଅଭିନୟ କରିବାଟା ବହୁତ ଚମତ୍କାର ଭାଉଜ। ଏଇ ଯେମିତି କେହି କେହି ଅଭିନୟ କରି ଜଣକୁ ଭଲ ପାଇ ଆଉ ଜଣକୁ ବାହା ହୋଇଯାଏ। କଣ ଭୁଲ କହି ଭାଉଜ?
ନା, ହେଲେ ତମ ପରିଚୟଟା ମୁଁ ଜାଣିପାରିଲିନି ଯେ।
ଆରେ ପରିଚୟ? ଆରେ ମୋ ପରିଚୟ ମୁଁ ତ ଏପର୍ଯ୍ୟନ୍ତ ଜାଣିପାରିନି। ଆରେ ମୁଁ ତମକୁ କି ପରିଚୟ ଦେବି? ହେଲେ ଏଇ ଯେମିତି ମୁଁ କାହାକୁ ତଡ଼ା ଖାଇଥିବା କୁଳାଙ୍ଗାର ଭାଇ ତ ଆଉ ପୁଣି କାହାର କୁସଂସ୍କାରୀ ଦିଅର, ପୁଣି କାହାର ମିଛି ମିଛିକା ସ୍ୱାମୀ ତ ଆଉ ପୁଣି କାହାର ଧୋକାଖିଆ ଦିଅର।
ତଥାପି ତମ ନାଁଟା?
ମୋ ନାଁ ମୁଁ ବି ଭୁଲି ଯାଇଛି। ହଁ, ମୋ ନାଁ, ହଁ, ମୋ ନାଁ ସତ୍ୟ ଦାସ, ତମ ସ୍ୱାମୀ ମନୋଜ ଦାସଙ୍କର ସାନ ଭାଇ। କଣ ଭାଉଜ? ଆରେ ସତ୍ୟ ନାଁଟା ଶୁଣି ତମେ ଚମକି ପଡିଲ ଯେ, ତା ମାନେ ଆଗରୁ ତମେ କୋଉ ସତ୍ୟକୁ ଜାଣିଥିଲ ନା କଣ?
ନାଇଁ, ମୁଁ କୋଉ ସତ୍ୟକୁ ଜାଣିନି, ଜାଣିନି ମୁଁ।
ଆଚ୍ଛା ଭାଉଜ, ତମେ କେବେ କାହାକୁ ଭଲ ପାଇଛ?
ମାନେ ଏମିତି କହିବାର ମାନେ?
ଆରେ ନା ନା ନା, ତମକୁ କହିବାର ମାନେ ହଉଛି ମୁଁ ବି ଦିନେ ତମ ପରି ଗୋଟେ ଝିଅକୁ ଭଲ ପାଉଥିଲି ଆଉ ବାହା ହବାର ସ୍ୱପ୍ନ ଦେଖୁଥିଲି, ଆଉ ତା ପାଇଁ ଏଇ ନେକଲେସଟା କିଣି ଆଣିଥିଲି। ସେ ଯେତେବେଳେ ବାହା ହୋଇ ପ୍ରତ୍ୟାଖ୍ୟାନ କରି ଅନ୍ୟ ଜଣକୁ ବାହା ହୋଇଯାଇଛି, ମୋର ବା ନେକଲେସଟା କଣ ହବ? ସେଇଥିପାଇଁ ଏ ନେକଲେସଟା ତମକୁ ମୁଁ ତମ ହନି ବାସର ରାତିରେ ଉପହାର ଦଉଛି। ଉପହାର ନିଅ ଭାଉଜ, ନିଅ।
ଠିଆ ହୁଅ। ତମେ ତମ ପ୍ରେମିକା ପାଇଁ ନେକଲେସ୍ ଆଣିଥିବା ମୁଁ ନିଶ୍ଚୟ ପିନ୍ଧିବି, ହେଲେ ତମେ ତମ ନିଜ ହାତରେ ମତେ ପିନ୍ଧେଇ ଦବ।
ନାଇଁ ଭାଉଜ, ମୁଁ ପାରିବିନି, ମୁଁ ପାରିବିନି। ଏତେ ବଡ ଦୁଃସାହସ ମୁଁ କରିପାରିବିନି। ମୋ ହାତ ଦୁଇଟା ଥରି ଉଠିବ। ମୁଁ ପାରିବିନି ଭାଉଜ, ମୁଁ ପାରିବି।
ଶୁଣ, କିଏ ସତ୍ୟ? ବଡ ଆଶ୍ଚର୍ଯ୍ୟ ଇଏ। ହେଲେ ଇଏ ସତ୍ୟ ଆଉ ସେ ସତ୍ୟ ନୁହନ୍ତି ତ? ତାଙ୍କ କଥାବାର୍ତ୍ତା ମତେ କାହିଁ ଚିହ୍ନା ଚିହ୍ନା ଲାଗୁଛି। ହେଲେ ମୁଁ ତାକୁ ଚିହ୍ନିବି କେମିତି? ମୁଁ ତ ଅନ୍ଧୁଣି ଅବସ୍ଥାରେ ତାକୁ ଭଲ ପାଇଥିଲି। ହେଲେ।
ଟୁକୁ ଟୁକୁ ସାଧବ ବୋହୂ।
ତମେ ତ ମତେ ସୁନ୍ଦର ଭାବରେ ସଜେଇ ଦେଇଛ। ତମରି ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି, ନୂଆ ସ୍ୱପ୍ନ ଦେଖୁଛି।
ନା ମାନି, ସେମିତି କୁହନି। ତମେ ଯାହା କିଛି ଫେରି ପାଇଛ, ସବୁ ସେଇ ଭଗବାନଙ୍କ ପାଇଁ ସମ୍ଭବ ହୋଇଛି।
ନାଇଁ। ଭଗବାନଙ୍କୁ ମୁଁ କେବେ ଦେଖିନି। ଏବେ ମୁଁ ଭାବୁଛି ତମେ ହଉଛ ମୋ ପାଇଁ ଭଗବାନ।
ଆରେ, ଆଜି ହଉଛି ଆମର ବାସର ରାତି, ଯୋଉ ରାତି ପ୍ରତ୍ୟେକ ନାରୀ ପୁରୁଷ ଜୀବନରେ ଥରୁଟିଏ ଆସେ ଆଉ ଦୁଇଟି ହୃଦୟ ଏକାକାର ହୋଇଯାଏ। ଏବେ ସେ ଲାଜର ଓଢ଼ଣଟା ଖୋଲି ଦିଅ ନା।
ନାଇଁ ନାଇଁ, ମତେ ଭାରି ଲାଜ ଲାଗୁଛି।
Hello, Inspector Mano Das speaking. Yes sir, ନମସ୍କାର ସାର୍। What, ଗଣ୍ଡଗୋଳ? ଠିକ ଅଛି ସାର୍, ମୁଁ ଏଇ ସଙ୍ଗେ ସଙ୍ଗେ ପହଞ୍ଚୁଛି।
କିଏ ଫୋନ କରିଥିଲେ?
ଏସପିଙ୍କ ଫୋନ ଥିଲା। ଓଭର ବ୍ରିଜ ପାଖରେ ଗୋଟେ ବଡ ଧରଣର ଗଣ୍ଡଗୋଳ ହୋଇଯାଇଛି, ମତେ ଶୀଘ୍ର ଯିବାକୁ ହବ।
ଏ, ଆଜି ଭଳି ରାତିରେ ନଗଲେ ଚଳନ୍ତାନି?
ଆରେ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଶୀଘ୍ର ଯିବି ଆଉ ଫେରି ଆସିବି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି। ଏଇ ଗଲି ଆଉ ଆସିଲି।
ପ୍ରମିସ୍?
ଏଠି ତ କେହି ନାହାନ୍ତି। ସାର୍ ମତେ ଫୋନରେ କହିଥିଲେ ଓଭର ବ୍ରିଜ ପାଖରେ ଗୋଟେ ବଡ ଧରଣର ଗଣ୍ଡଗୋଳ ହୋଇଯାଇଛି, କିନ୍ତୁ ଏଠି ତ ଦେଖୁଛି ସେମିତି କିଛି ନାହିଁ। ତାହେଲେ ମତେ କଣ ଫୋନରେ କିଏ ରଙ୍ଗ ଇନଫରମେସନ ଦେଇଗଲା? ଓ ନୋ, ଆଜି ରାତିଟା ପୁରା ବେକାର ହୋଇଗଲା।
ଶୁଭରାତ୍ରି ଇନ୍ସପେକ୍ଟର। ଏ ରାତିଟା ଜମା ବେକାର ଯିବନି ଇନ୍ସପେକ୍ଟର। ଏ ରାତିରେ ଅନେକ କିଛି ଘଟିପାରେ।
ଓ, ଷ୍ଟପ୍ ଇଟ୍! ମୁଁ ପଚାରୁଛି, ତମେ କିଏ? ଏତେ ରାତିରେ ଏଠି କଣ ପାଇଁ?
ସୁପାରି କିଲର, ମାନେ ପଇସା ନେଇ ମଣିଷ ମରା ମଣିଷ। କରିବା ପାଇଁ ମୁଁ 50,000 ଟଙ୍କା ଆଡଭାନ୍ସ ନେଇଛି।
You bastard! ତୁ ମତେ ଧମକ ଦଉଛୁ? ମୁଁ ଆଜି ତତେ ଏଇଠି ଏନକାଉଣ୍ଟର କରିବି। ହଁ, ମାରିବି।
ମାରିବୁ ମତେ?
ହଁ, ମାରିବି।
କଣ ହେଲା ଇନ୍ସପେକ୍ଟର, ତୋ ରିଭଲଭରରେ ଗୁଳି ନାହିଁ ନା? ଏଇ ଦେଖ।
ଦେଖ ଭାଇ, ତମ ସହିତ ମୋର କିଛି ଶତ୍ରୁତା ନାହିଁ, ହେଲେ ତମେ ମତେ ମାରିବ କାହିଁକି? ଆଜି ମୋର ବାସର ରାତି। ମୁଁ ମୋ ସ୍ତ୍ରୀ ମୋ ଫେରିବା ବାଟକୁ ଚାହିଁ ବସିଥିବ।
ମୋ ଭଉଣୀ ବି ମୋ ଫେରିବା ବାଟକୁ ଚାହିଁ ବସିଥିବ। କେତେବେଳେ ମୋ ଭାଇ ଶାଢୀ ଚୁଡ଼ି ନେଇ ମୋ ଘରକୁ ଆସିବ।
ଭାଇ!
କ୍ଷମା କରିବ ବନ୍ଧୁ, ଭଉଣୀର ରାକ୍ଷୀ ଆଗରେ ସ୍ତ୍ରୀର ସିନ୍ଦୁର ଫିକା ପଡିବ। ତମେ ଆଜି ମରିବ।
ନାଇଁ।
କାମଟା ସରିଗଲା। ଏ ଲାଶଟାକୁ ନେଇ ମାଲିକ ପାଖରେ ପହଞ୍ଚେଇ ଦେଲେ ବାକି 50,000 ଟଙ୍କାଟା ମିଳିଯିବ।
ସ୍ୱାର୍ଥପର। ଏ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର, ଆଉ ସବୁଠୁ ଅଧିକ ସ୍ୱାର୍ଥପର ଏ ନାରୀ ସମାଜ। ଭଲ ପାଇବାର ମିଚି ମିଚିକା ଅଭିନୟ କରି ପୁଣି ପୁରୁଷମାନଙ୍କୁ ଠକି ଚାଲନ୍ତି। ନିଜ ଯୌବନର ମୋହ ଦେଖାଇ ପୁରୁଷମାନଙ୍କୁ କଣ୍ଢେଇ ପରି ନଚାନ୍ତି। ଏଇ ଯେମିତି ମୋ ମାନି ମୋ ବିଶ୍ୱାସର ବିଷ ଦେଇ ମୋ ସହିତ ମିଚି ମିଚିକା ଅନ୍ଧୁଣୀର ଅଭିନୟ କରି ମୋ ସାନ ଭାଇକୁ ବାହା ହୋଇଯାଇ। ଧନ୍ୟ ରେ ନାରୀ ସମାଜ। Nice Mother India, very nice. କିଏ ତମେ? ଆରେ, ଏତେ ରାତିରେ ଏଠି ଏକା ଶୋଇଛ କାହିଁକି? କଣ ତମକୁ ବି ତମ ପ୍ରେମିକା ଠକି ଦେଇଛି ନା? ଆରେ, ତମକୁ ଛାଡି ଅନ୍ୟ କାହାକୁ ବାହା ହୋଇଯାଇଛି। ଆରେ, ମାଇଣ୍ଡ କରିବନି ବନ୍ଧୁ, ଆଜିକାଲି ଝିଅମାନଙ୍କର ଏଇଟା ଗୋଟାଏ ଗୋଟାଏ ହବି ହୋଇଯାଇଛି। ଉଠ ବନ୍ଧୁ, ଉଠ। ଆରେ, ମୁଁ ବି ଜଣେ ବିଫଳ ନାୟକ। ଏଇ ଦେଖ, ମୁଁ କେମିତି ମଦକୁ ଆଶ୍ରୟ କରି ବଞ୍ଚୁଛି। ଉଠ ବନ୍ଧୁ, ଉଠ। ଏ ଭାଇ,
କଣ ହେଇଛି ସତ୍ୟ? ତମେ ଏତେ ଜୋର ପାଟି କରୁଛ କାହିଁକି? କଣ ହେଇଛି?
ସବୁ ସରିଗଲା ଭାଉଜ, ସବୁ ସରିଗଲା।
ସବୁ ସରିଗଲା? କଣ ସରିଯାଇଛି? କଣ ହେଇଛି?
ମୋ ଭାଇକୁ କିଏ ମାରି ଦେଇଛି।
କଥା କୁହ। ତମେ ପରା କହିଥିଲ ଶୀଘ୍ର ଫେରି ଆସିବ ବୋଲି। କଣ ହେଲା ତମର? ଉଠ, କଥା କୁହ ମୋ ସହିତ। କଥା କୁହ।
ଏ ଭାଇ, ଭାଉଜ, ତୁମେ ଯେତେ ଆଉ ଚିତ୍କାର କଲେ ବି କିଏ ଉଠିବନି।
ଶେଷରେ ତମେ ମୋ ସ୍ୱାମୀକୁ ମାରିଦେଲ। କାହିଁକି? କାହିଁକି ତମେ ତାକୁ ମାରିଦେଲ? କୁହ। ଭାଇ, ଦେଖିବ ଆସ। ଭାଇ, ଦେଖିବ ଆସ। କୁହ, ତମେ କାହିଁକି ମୋ ସ୍ୱାମୀକୁ ମାରିଦେଲ? କୁହ, କୁହ ସତ୍ୟ, କାହିଁକି ତମେ ମୋ ସ୍ୱାମୀକୁ ମାରିଦେଲ?
କଣ ହେଇଛି ବାପା? ଘରଟା ଭିତରେ ଏମିତି ପାଟିତୁଣ୍ଡ ଶୁଭୁଛି।
ଭାଇ।
ଆରେ, ମନୋଜ କଣ ତମକୁ କିଛି କହିଲା? ଠିକ ଅଛି, ସେ ଆସୁ, ମୁଁ ଆଜି ତା କାନ ଧରି ପଚାରିବି।
ଭାଇ, ତୁମ ଶାସନର ଶିକୁଳି ଡେଇଁ ସେ ଏତେ ଦୂରକୁ ଚାଲି ଯାଇଛନ୍ତି ଯେ ଯୋଉଠିକି ସେ କେବେ ଫେରି ଆସିବେନି ଭାଇ, କେବେ ଫେରି ଆସିବେନି ସେ।
ମନୋଜ, ମନୋଜ, ଆରେ ହେ ମନୋଜ, ଆରେ ତୋର କଣ ହେଲା ମନୋଜ? ଆରେ କଥା କୁହ। ଆରେ, ସେଦିନ ମୁଁ ତୋ ଠାରୁ ଭିନ୍ନ ହେଇଗଲି ବୋଲି ତୁ ମୋ ଉପରେ ଅଭିମାନ କରୁଛୁ ନା? ହେଇଗଲା ବୋଉମା, ମୋ ମନୋଜକୁ କିଏ ମାରିଛି?
ଏଇ ସତ୍ୟ, ଇଏ ମୋ ସ୍ୱାମୀକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ସେ। ଆଉ ମୋ ମଥାରେ
ନାଇଁ ଭାଉଜ, ନାଇଁ, ମୁଁ ସେ ମର୍ଡର କରିନି।
ହଁ, ତମେ ମୋ ସ୍ୱାମୀକୁ ମାରି ଦେଇଛ, ମାରି ଦେଇଛ ତମେ। ଆଉ ତାର ପ୍ରମାଣ ହଉଛି ମୁଁ ନିଜେ। ଆଉ।
କହିଦେଲି, ତୋ ହାତରେ ସେ ରକ୍ତ ଲାଗିଛି ମାନେ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ତୁ ମନୋଜକୁ ମର୍ଡର କରିଛୁ। ଆରେ ଭାଇ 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 କେବେ କେମିତି ମାରିପାରି? ତୁ ଗୋଟେ ଖୁନି, ହତ୍ୟାକାରୀ। ନାଇଁ ଭାଇ, ନାଇଁ। ମୁଁ ତତେ ପୋଲିସରେ ଦେବି। ହଁ, ମୁଁ ତତେ ପୋଲିସରେ ଦେବି। ନାଇଁ।
ଏଇ, ଆରେ ତମେ ଆସି ଏଇଠି ଠିଆ ହେଇଛ? ମୁଁ ଯାଇ ସେପଟେ କେତେ ଖୋଜିଲିଣି।
ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ। ମୁଁ ନଡୁଆ ପରିବାର ବିବେକ ଦାସ କହୁଛି ଆଜ୍ଞା। ମୋ ଘରେ ଗୋଟେ ମର୍ଡର ହେଇଯାଇଛି ଆଜ୍ଞା। ହ୍ୟାଲୋ, ଆସାମୀ ଜଣକ ଏଠି ଉପସ୍ଥିତ ଅଛି, ଆପଣ ଜଲ୍ଦି ଆସନ୍ତୁ।
ଆରେ ତମେ ଏଠି ଠିଆ ହେଇ କଣ କରୁଛ? ତମେ ପରା କହୁଥିଲ ଆଜି ସମସ୍ତେ ସାଙ୍ଗ ହେଇ ଖାଇବୁ ବୋଲି। ଆଉ ବଜାରରୁ ଯୋଉ ବଡ ମାଛଟା ଆଣିଥିଲ, ମୁଁ ଆଜି ନିଜ ହାତରେ ରୋଷେଇ କରିଦେଇଛି। କାହିଁକି ନା ଆମ ମନୋଜ ଭାକୁର ମାଛ ଝୋଳ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏଇ, ଆରେ ଡେରି କରୁଛ କାହିଁକି ଯେ? ସେମାନଙ୍କୁ ଡାକିକି ଆସ।
ମନୋଜ ବହୁ ଦୂରକୁ ଚାଲି ଯାଇଛି ଶାନ୍ତି। ଯେତେ ଡାକିଲେ ବି ସେ ଆଉ ତମ ଡାକ ଶୁଣିବନି। ସେ ଆଜି ମହାନିଦ୍ରାରେ ଶୋଇଯାଇଛି। ଏଇ ଦେଖ।
ଦାସ, ଏଇ ଟିକେ ପୂର୍ବରୁ ଆପଣ ପୋଲିସ ଷ୍ଟେସନକୁ ଫୋନ କରିଥିଲେ?
ହଁ ଆଜ୍ଞା।
ଆପଣଙ୍କ ଘରେ ଗୋଟେ ମର୍ଡର ହେଇଛି।
ଏଇ ଦେଖନ୍ତୁ ସାର୍, ମୋ ଭାଇକୁ ମର୍ଡର କରାଯାଇଛି।
ଆଚ୍ଛା ମିଷ୍ଟର ଦାସ, ଏ ମର୍ଡର କିଏ କରିଛି?
ନାଇଁ ଇନ୍ସପେକ୍ଟର, ନାଇଁ। ସେ ମର୍ଡର ମୁଁ କରିନି, ସେ ମର୍ଡର ମୁଁ କରିନି।
ଆଚ୍ଛା ମିଷ୍ଟର ଦାସ, ଏ ମର୍ଡର ଯେ ଆପଣଙ୍କ ସାନ ଭାଇ କରିଛନ୍ତି, ୟାର କିଛି ପ୍ରମାଣ ଅଛି?
ପ୍ରମାଣ ହଉଛି ମୁଁ ନିଜେ। ମୁଁ ହଉଛି ତାଙ୍କ ସ୍ତ୍ରୀ। ଇଏ ସତ୍ୟ ହଉଛନ୍ତି ତାଙ୍କ ମର୍ଡର। ଇଏ ତାକୁ ମର୍ଡର କରିଦେଇଛନ୍ତି।
ଆପଣ?
ହଁ, ମୁଁ ହଉଛି ତାଙ୍କ ସ୍ତ୍ରୀ। ଏ ସତ୍ୟ ତାକୁ ମର୍ଡର କରିଦେଇଛନ୍ତି।
ଆପଣ କଣ
ହଠାତ୍ ଚିତ୍କାର ଶୁଭିଲା। ମୁଁ ଆସି ଦେଖେ ତ ସତ୍ୟ ମଦ୍ୟ ନିଶାରେ ସିଏ ତାକୁ ମର୍ଡର କରିଛନ୍ତି। ମୁଁ ମୋ ନିଜ ଆଖିରେ ଦେଖିଛି ସାର୍। ଏଇ ସତ୍ୟ ମଦ ନିଶାରେ ମୋ ସ୍ୱାମୀକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ସେ। ଆଉ ତାର ପ୍ରମାଣ ହଉଛି ତାଙ୍କ ହାତରେ ଥିବା ଏ ରକ୍ତ।
I see. Satya, now you are under arrest.
ନାଇଁ, ମୋ ସ୍ୱାମୀକୁ ଆପଣ ଆରେଷ୍ଟ କରିପାରିବେନି। ହେଲେ ମୋ ସ୍ୱାମୀଙ୍କର ଅପରାଧ କଣ?
ହଁ, ସେ ଅପରାଧ କରିଛନ୍ତି। ସେ ମୋ ସ୍ୱାମୀକୁ ମାରି ଦେଇଛନ୍ତି। ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ୟାକୁ ଫାଶୀ ଖୁଣ୍ଟରେ ଦେଖିବାକୁ ଚାହେଁ।
ନାଇଁ, ଆପଣ ମୋ ସ୍ୱାମୀକୁ ଆରେଷ୍ଟ କରିପାରିବେନି।
ଦେଖନ୍ତୁ, ଆପଣ ଯାହା କହିବେ କୋର୍ଟରେ ଆସି କହିବେ। କନେଷ୍ଟବଳ, ଆସାମୀକୁ ଗାଡ଼ିକୁ ନେଇ ଚାଲ।
ସତ୍ୟ, ତମେ ଯିବା ପୂର୍ବରୁ କଣ କିଛି କହିବନି?
କଣ କହିବି? କାହାକୁ କହିବି? କିଏ ବା ଶୁଣିବ? ମୁଁ ଆଜି କୂଅ ଭିତରର ବେଙ୍ଗ ହୋଇଯାଇଛି ଭାଉଜ। ସମସ୍ତେ ମୋ ଉପରକୁ ଟେକା ପକଉଛନ୍ତି ସିନା, ହେଲେ ମୋର କୂଅ ଭିତର ଆବାଜଟା କୂଅ ଭିତରେ ରହିଯାଉଛି।
ସତ୍ୟ!
ମୋ ଜୀବନର ଆକାଶରେ ଏ ଅଦିନିଆ ମେଘଟା ଏମିତି ଦାଗ ଲଗେଇଦେଲା ଯେ ସେ ଦାଗ ଆଉ କେବେ ଲିଭିବନି।
ସତ୍ୟ!
ଭାଇ, ଜୀବନ ସାରା ମୁଁ ତମକୁ କିଛି ମାଗିନି। ତମେ।
ମତେ ସବୁ କିଛି ଦେଇଛ, ହେଲେ ଗଲାବେଳେ ତମକୁ ଗୋଟେ ଜିନିଷ ମାଗିବି, ତମେ ମତେ ଦେଇପାରିବ ଭାଇ?
ଆରେ ସତ୍ୟ, କହ, କଣ ମାଗିବୁ ମା? ଆରେ ଦରକାର ହେଲେ ମୁଁ ମୋ ଜୀବନ ବି ତତେ ଦେଇଦେବି।
ତମ ଜୀବନ ଦରକାର ନାହିଁ ଭାଇ। ତମେ ମୋର ରାମଚନ୍ଦ୍ର ଭାଇ, ତମେ ହେଲେ ଭରତକୁ ତମ ଚପଲ ହଳକ ଦିଅ ଭାଇ, ତମ ଭରତକୁ ଚପଲ ହଳକ।
500 ଟଙ୍କା, ଅରୂପ ପଟ୍ଟନାୟକ 2000 ଟଙ୍କା, ବସନ୍ତ କୁମାର ଜେନା ବିଜୁପୁର 1200 ଟଙ୍କା, ମା କ୍ଷେତ୍ରପାଳୀ ଗ୍ରୁପ 501 ଟଙ୍କା, ଗୋଜବାଣୀ ଗ୍ରୁପ 501 ଟଙ୍କା, ମଙ୍ଗଳା ଗ୍ରୁପ 501 ଟଙ୍କା, ଭଗବତୀ ଗ୍ରୁପ 501 ଟଙ୍କା, ତାରିଣୀ ଗ୍ରୁପ 501 ଟଙ୍କା, ଗ୍ରାମ୍ୟ ପରିମଳ କମିଟି 2000 ଟଙ୍କା, ଶାନ୍ତି ମଲ୍ଲିକ ୱାର୍ଡ ସଭ୍ୟା 1005 ଟଙ୍କା, ବିଜୁପୁର ବଜାର 4860 ଟଙ୍କା, ନିରଞ୍ଜନ ପରିଡ଼ା ବିଜୁପୁର 1500 ଟଙ୍କା, ଲକ୍ଷ୍ମୀପ୍ରିୟା ବେହେରା 501 ଟଙ୍କା, ସୁକାନ୍ତ କୁମାର ଜେନା 1000 ଟଙ୍କା, ଗୁଣ ମହାନ୍ତି କବାଡ଼ିବାଲା 101 ଟଙ୍କା, ବସୁଦେବ ଜେନା 2001 ଟଙ୍କା, ପ୍ରକାଶ ମଲ୍ଲିକ 1001 ଟଙ୍କା, ବାମନ ଜେନା 1000 ଟଙ୍କା, ବୁଲୁ 100 ଟଙ୍କା, ମିନତୀ ପ୍ରଧାନ 1000 ଟଙ୍କା, ଅମୂଲ୍ୟ ପ୍ରଧାନ 1000 ଟଙ୍କା, କୈଳାସ ପ୍ରଧାନ 501 ଟଙ୍କା, ପବିତ୍ର ପ୍ରଧାନ ନୌଡ଼ପୁର 501 ଟଙ୍କା, ବୁଲୁ ଜେନା ନୌଡ଼ପୁର 301 ଟଙ୍କା, କାଦମିନୀ ସାମନ୍ତରାୟ 511 ଟଙ୍କା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ 1001 ଟଙ୍କା, ବିରଞ୍ଚି ନାରାୟଣ ନାୟକ ଜଗନ୍ନାଥପୁର 501 ଟଙ୍କା। ଗଞ୍ଜା ଏବଂ ସରୋଜ ରୋଲରେ ପୂର୍ଣ୍ଣ ମଲ୍ଲିକ, ପ୍ରଦୀପ ପାଇକରା 201 ଟଙ୍କା ଏବଂ ଏ ଅନୁଷ୍ଠାନର ସୁପରକାର ପ୍ରଦୀପ ପାଇକରା 1051 ଟଙ୍କା ଏ ଅନୁଷ୍ଠାନକୁ ପ୍ରଦାନ କରିଛନ୍ତି। ସେ ମହାଶୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ।
ପେଣ୍ଠି, ଆଜି ବହି ପଢା ପାଠ ବନ୍ଦ। ତମକୁ ମୁଁ ଆଉଟ କୋଶ୍ଚିନ୍ କିଛି ପଚାରିବି, କିନ୍ତୁ ତମେ ତାର ସଂକ୍ଷିପ୍ତରେ ଉତ୍ତର ମତେ ଦବ। ଆଚ୍ଛା ପେଣ୍ଠି, କହିଲ ଦେଖି, ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା?
ସାର୍, ମୁଁ ସତ କହିବି? ସାର୍, ସେତେବେଳେ ତ ମୁଁ ଜନ୍ମ ହେଇନଥିଲି, ମୁଁ ଜାଣିବି କେମିତି ସାର୍?
ମତେ ତ ଛାଡ଼ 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 ଛାଡ଼। ଆଚ୍ଛା ପେଣ୍ଠି, କହିଲ, ଏଡ୍ସ ଭଳି ମାରାତ୍ମକ ରୋଗର ଲକ୍ଷଣ କଣ?
ସତ କହିବି? ସତ କହିବି ନା ମିଛ କହିବି?
ଆଉ ସତ କୁହ।
ଶୁଣିବେ?
କୁହ।
ସାର୍, କଣ କହିଲେ? କି ରୋଗ ସେଟା?
ଏଡ୍ସ ଭଳି ମାରାତ୍ମକ ରୋଗର ଲକ୍ଷଣ କଣ?
ସାର୍ ଶୁଣନ୍ତୁ, ଏଡ୍ସ ଭଳିଆ ରୋଗ ମତେ କେବେ ହେଇନି କି ହବାର ବି ଚାନ୍ସ ନାହିଁ। ତାହେଲେ ମୁଁ ଜାଣିବି କେମିତି?
ତା ବି ସତ କଥା, ତାକୁ ତ ହେଇନି, ସେ କହିବ କେମିତି? ହଉ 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 ହଉ, ନାଇଁ ନା, ହଉ, ଏବେ କହିଲ। ହଁ, ଆଚ୍ଛା କହିଲ ପେଣ୍ଠି, 2005 ମସିହାରେ କେଉଁ ଓଡ଼ିଆ ଚଳଚ୍ଚିତ୍ର ସୁପରହିଟ୍ ହେଇଥିଲା?
ମନେ ପଡିଲା।
ମନେ ପକାଅ।
ସାର୍ କହିବି? ସତରେ କହିବି?
ଆରେ କୁହ।
ସାର୍ କହିବି?
କୁହ।
Sir, I love you.
କଣ କହିଲ ମ, ପୁରା ଅଣ୍ଡା ଫଟେଇଦେଲ।
ସାର୍, ମୁଁ ଗୋଟେ କଥା ପଚାରିବି?
ମତେ ପଚାରିବ?
ହଁ।
ଆଉ ପଚାରୁନା, କଣ ପଚାରିବାର ଅଛି ପଚାର।
ପଚାରିବି ତ?
ପଚାର।
ସାର୍।
ହଁ।
ତମେ କଣ ହେଇଛ?
ମୁଁ ହେଇଛି? ଆଉ ମୁଁ କଣ ହେଇଛି?
କାହିଁକି ଭୁଲ ବୁଝୁଛନ୍ତି ଯେ? ବାହା ହେଇଛନ୍ତି?
ଛାତ୍ରୀ ହୋଇ ଶିକ୍ଷକଙ୍କୁ ବାହାଘର କଥା ପଚାରୁଛ? ଏରେ ଅଜ୍ଞାନୀ ବାଳିକା ତମେ।
ସରି ସାର୍, ମୁଁ ଏମିତି ପଚାରିଦେଲି ନା।
ନା, ତମେ ପଚାରି କିଛି ଭୁଲ କରିନା ପେଣ୍ଠି। ମୁଁ ଏତେ ହତଭାଗୀ ଯେ ଆଜି ପର୍ଯ୍ୟନ୍ତ ମୋର ବାହାଘର ବି ହେଇପାରିଲାନି।
ତାମାନେ ସାର୍, ଆପଣଙ୍କର ଫିଟିନି?
ମୋର ଫିଟିନି? ମୋର କଣଟା ଫିଟିନି?
ସାର୍, କହିବି?
କୁହ।
ତମର କଣ ବାହାଘର ସେ ଫିଟିନି?
ନା, ସବୁ ଫିଟିବ ଫିଟିବ ବୋଲେ ପୁରା ଖାଲି ହଉଛି।
ସତ ତମେ ଫିଟିନି?
ନା।
ହେଲେ ସାର୍, ମୋର କିନ୍ତୁ ଫିଟିଗଲାଣି।
କୁହ। କଣ? ତା ମାନେ ତମର କଣ ବାହାଘର ହେଇଯିବ?
ସାର୍,
ଓ, କଣ କହୁଛନ୍ତି?
ମୋ ବାପା କହୁଛନ୍ତି ମୁଁ ମେଟ୍ରିକରେ ପାସ୍ ନ କଲା ଯାଏ ମୋର ବାହାଘର ହେଇପାରିବନି।
ରୁହ ରୁହ ରୁହ, ବେଟି, ତମେ ଜମା କାନ୍ଦନି। ତମେ କାନ୍ଦିଲ ନା ମୋ ଛାତି ଭିତରଟା ଖାଲି ଧକ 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 ହଉଛି। ତମେ ଆଉ କାନ୍ଦନି।
ସାର୍, ମୋ ବାପା ଆଉ କଣ କହୁଛନ୍ତି ଜାଣିଛ?
ତମ ବାପା ପୁଣି ଆଉ ଗୋଟେ କଣ କହୁଛନ୍ତି? କଣ କହୁଛନ୍ତି?
କହୁଛନ୍ତି, ମୁଁ କୁଆଡେ ମାଡ଼ ନ ଖାଇଲେ ପାଠ ହବନି, ଆଉ ପାଠ ନହେଲେ ମୁଁ ପାସ୍ ହେବିନି।
କଣ କହୁଛନ୍ତି? ତମର କଣ ମାଡ଼ ଖାଇବା ପାଇଁ ପ୍ରବଳ ମାତ୍ରାରେ ଇଚ୍ଛା?
ନାଇଁ ସାର୍।
ଆଉ?
କଣ ଓଡିଆ ଆଲବମ ଗୀତ ଶୁଣିନ?
ଓଡ଼ିଆ ଆ କଣ ସେ ଗୀତ କହିଲ?
ସାରେ ସାରେ ମତେ ଦଉନ କାହିଁକି, ଘରେ ଜମା ଆଉ ମନ ତ ଲାଗୁନି, ଘରେ ଜମା ଆଉ ମନ ତ ଲାଗୁନି, ମୋ ମନ ଉଠିଲାଣି ବାହାରେ।
ଓ, ଥାଉ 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 ଥାଉ, ତମେ ଆଉ ବେଶୀ ଗାଅନି। ତମର ଯୋଉ କୋକିଳ କଣ୍ଠ, ଇଏ ଶଳା ଲତା ମଙ୍ଗେଶକର ବି ପଛରେ ପଡିବ।
ହେଲେ ସାର୍,
କୁହ।
ତମେ କେତେ ଭଲ।
ନୀଳ, ଖାସ୍ ସେଇଥିପାଇଁ ପରା ତମକୁ ପାଠ ପଢାବା ନାଁରେ ମୁଁ ନିରଳା ଜାଗାକୁ ଡାକିଛି। ଆସୁନା ଟିକେ କାକା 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 ହବା।
ଆରେ କିଏ କାହାର ଫଟେଇଲା? ଶଳା ତାଲା ପକେଇକି ମୋ ଝିଅର ଆଉ ଫଟେଇ ଦେଲାନି କିରେ?
ଆଉ ଗୋଟେ ଆସିଗଲା। ଆଉ ମୁଁ କଣ କରିବି, କଣ କରିବି?
ଶଳା ଇଏ ଦେଖିଲା ଆଜି ଏ ନେତ୍ର କିରେ? ଶଳା କେଳି କଦମ୍ବ ମୂଳ ଛାଡି ଏ ଆମ୍ବ ତୋଟାରେ ରାଧାକୃଷ୍ଣଙ୍କର ମୂର୍ତ୍ତି ପୁରା ଠିଆ ହେଇଛି ରେ ବାପା। ହେ ପ୍ରଭୁ, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ତମର କି ମହିମା ପ୍ରଭୁ! ଏ ପାପି ନୟନକୁ ଟିକେ ଦର୍ଶନ ଦିଅ ପ୍ରଭୁ, ଏ ପାପି ନୟନକୁ ଟିକେ ଦର୍ଶନ ଦିଅ। ଆରେ ଇଏ କଣ ପୁରା ଗୋଟା ସୁଧାଗିରି ଥୋଇଦେଲା କିରେ? ଶଳା ପ୍ରଭୁ ତ ହାତରେ ଦିଅନ୍ତି ଆଶୀର୍ବାଦ, ଇଏ କଣ ଉପରେ ପୁରା ନଦୀ ଦେଲା। ହେଲେ ପ୍ରଭୁ, ତମେ ଦର୍ଶନ ଦେଲେ ଯେ ହେଲେ ଅଧୁରା ରହିଗଲା। ହେଇଠି ପ୍ରଭୁ, ଯାହା କଲ କଲ, ତମ ମୁଖମଣ୍ଡଳ ଟିକେ ଦର୍ଶନ ଦିଅ। ଏ ପ୍ରଭୁ, ଟିକେ ଦର୍ଶନ ଦିଅ।
ସାବଧାନ ବତ୍ସ, ଏ କଳିଯୁଗର ମନୁଷ୍ୟମାନଙ୍କୁ ମୁଁ ଏ କଳିଯୁଗର ମନୁଷ୍ୟମାନଙ୍କୁ ମୋର ଦିବ୍ୟ ମୁଖ ଦର୍ଶନ ଦେଇପାରିବି ନାହିଁ।
ଶଳା, ଇଏ କଣ୍ଠଟା ମତେ କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଇଏ ଶଳା ଗଞ୍ଜା ମାଷ୍ଟର ନୁହନ୍ତି ନା? ଶଳା ଗଞ୍ଜା ମାଷ୍ଟର ସାଙ୍ଗରେ ତ ମୋ ଝିଅ ପେଣ୍ଟି ଥିଲା ବୋଧେ। ମୁଁ ତାକୁ ଟିକେ ଭଲ କରି ଟିକେ ଦେଖେଇ, ଶଳା ଖୋଲିକି ନ ଦେଖିଲେ ଶଳା ଧରା ପଡିବ କୋଉଠି? କି ରଖିଛି ରେ? ରେ ବାପା ର। ଶଳା ଗଞ୍ଜା ମାଷ୍ଟର ତୁ ହଇଲ ହଇଲ ଦେଖି ତୁ।
ମଉସା, ନମସ୍କାର।
ଶଳା ରଖବେ ତ ନମସ୍କାର। ହଇରେ ଶଳା, ମୋ ଝିଅକୁ ପାଠ ପଢେଇବାକୁ ଆସିକି ତୁ ଏଇ କାରନାମା କରୁଛୁ?
ତମେ ସାରଙ୍କୁ ଏମିତି କଣ କହୁଛ ଯେ? ସାର୍ ପରା ମତେ ରାଧାକୃଷ୍ଣଙ୍କ ଅମର ପ୍ରେମ କାହାଣୀ ଗାଥା ଶୁଣାଉଥିଲେ।
ମା, ତୁ ଖାଲି ହଲି ହଲିକି କହୁତ ଅମର କଥା। ତୋର ତ ଖାଲି ସେଇ ନିଶା। ଆମ ପାଠ ପଢିଗଲେ ପ୍ରେମ କଥା, ଫିଲ୍ମ ଗଲେ ତ ଯାହା ନାରେ ନାରେ ଆଉ। ନୁହଁ? ଆଁ? ଏ ବାପା। ଏଇ କିଏ? ଗଞ୍ଜା ମାଷ୍ଟରେ।
ଆଜ୍ଞା।
ଶଳା, ଏଇଥିପାଇଁ ମୁଁ ଭାବୁଛି ମୋ ଝିଅ କାହିଁ ମାଟ୍ରିକ ତିନି ତିନି ଥର ଫେଲ ହଉଛି। ଆଉ ଶଳା ମୁଁ କହୁଛି କାହିଁ ଦୁର୍ବଳ ହଉଛି ଝିଅ ମୋର, ଦେଖିଲା ବେଳକୁ ପ୍ରେମ ଲୀଳା ଚାଲିଛି।
ବାପା।
କହିଲା ବାପା। ଶଳା ଶଳା, ଅସଲ ଚୋରଟା ଏଇଠି ଅଛି। ଆଉ
ଆଚ୍ଛା ମଉସା।
ଏ, ତୁ କାହିଁ ବାପା ମଉସା ବୋଲି ଡାକୁଛୁ? ତୁ ବାପା ପଛେ ଡାକେ, ତା ଓଲଟା କରିଦେବା। କାହିଁ କହିଲୁ? ସିଏ ଡାକୁ ମଉସା, ବୁଝିଲୁ କି? ଆଉ ଝିଅ ବାପା ବୋଲି ଡାକିବୁ ନୁହ, ଏଥର ମଉସା ବୋଲି ଡାକିବୁ।
ଓ ମଉସା, ମଉସା, କାହିଁକି ଏମିତି ବିଚାରି ପରେ ରାଗୁଛ କହିଲ? ରାଗନି।
ଆରେ ଶଳା, ଶଳା, ରାଗିବିନି ଆଉ କଣ ପୂଜା କରିବି? ଶଳା ରାଣ୍ଡିଆ ଛତରା, ଶଳା ବାଳୁଙ୍ଗା, ଶଳା ଲାଷ୍ଟକୁ ମତେ ତାଲା ପକେଇବାକୁ ବସିଛୁ। କହିଲେ ଶଳା, ତତେ ବିଶ୍ୱାସ କରି ମୋ ଝିଅକୁ ତତେ ପାଠ ପଢେଇବାକୁ ଛାଡ଼ିଲି, ଶଳା ନାଇଟି କୋଚିଂ କରିବାକୁ ଦେଲି, ତୁ ଲାଷ୍ଟକୁ ଶେଷରେ ମୋ ଝିଅକୁ ପୁରା ଫୁଲ ତାଲା ପକେଇଦେଲୁ।
ଦେଖ ପେଣ୍ଟି, ତମ ମୁହଁକୁ ଚାହିଁ ମୁଁ ଏ ଶଳା ବୁଢାକୁ କିଛି କହୁନି। ଅନେଇଲ, ମୁଁ ଯୋଉ ପ୍ରକାର ଲୋକ, ଆଉ ଯଦି କିଏ ହେଇଥାନ୍ତା
କଣଟା କରିବୁ ରେ?
ପୁରା ନାଦି ଦେଇଥାନ୍ତି। କେବେଠୁ ମତେ ମୁଁ ଆଉଟ ହେଇସାରନ୍ତାଣି।
ତୁ ଶଳା ଟିକେ ତମ ଯାଇନୁ। ଆରେ ତୁ ଶଳା ଟିକେ ତମ ଯାଇନୁ, ଠିଆ ହେଇଛୁ ଏଇଠି। ଶୁଣୁ ମାଷ୍ଟ୍ରେ, ତତେ ମୁଁ କହିଦେଲି, ଆଉ ଦିନେ ଯଦି ତୁ ମୋ ଘରକୁ ଆଇଛୁ କି ମୋ ଝିଅ ସହିତ ତୁ ଟର ଟର କରିଛୁ, ତାହେଲେ ଏଇଠି ବାପା ତାଲା ପକେଇକି ତୋ ଗେଣ୍ଡୁ ପୁରା।
ଆଜ୍ଞା। କାହିଁକି ଗରମ ଦେଖଉଛୁ? କାହିଁକି ତ ଦାନ୍ତ ଗୁରା ବାହାରି ଗଲାଣି, ଗରମ କାହିଁକି ଦେଖଉଛୁ?
ନା।
ମୁଁ ଯାଉଛି ମ।
ତୁ ଯା।
ରୁହ, ରୁହ, ଯାହା ବି ମୁଁ ସୋସାଇଟିରେ ଗୋଟେ ପ୍ରାଇଭେଟ ଟ୍ୟୁସନ ମାଷ୍ଟର ମୋର ଟିକେ ଖାତିର ନାହିଁ।
ତୁ ଶଳା
ଯାଉଛି ମ, ଯାଉଛି।
ତୁ ଯାଉନୁ।
ଅନୁଷ୍ଠାନକୁ 501 ଟଙ୍କା, ବିମଳ ପ୍ରଧାନ ନଡୁଆପୁର ଏ ଅନୁଷ୍ଠାନକୁ 1001 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସର୍ବେଶ୍ୱର ପ୍ରଧାନ 3001 ଟଙ୍କା ଏ ଅନୁଷ୍ଠାନକୁ।
ଶୁଣିଲେ ତ ସାର୍, ସେ ଅଦିନ ମେଘଟା କେମିତି ମୋ ଦେହରେ ଦାଗ ଲଗେଇ ଦେଇ। ୟାପରେ ଆପଣ କୁହନ୍ତୁ ସାର୍, ମୁଁ କଣ ମୋ ଭାଇକୁ ମର୍ଡର କରିଛି? ମୁଁ କଣ ଆଇନଗତ ଅପରାଧୀ?
ରିଲାକ୍ସ ସତ୍ୟ, ରିଲାକ୍ସ। ସେ ଅଦିନ ମେଘଟା ସିନା ତମ ଜୀବନରେ ଦାଗ ଲଗେଇଦେଲା, ହେଲେ ମୁଁ ଚେଷ୍ଟା କରିବି ତମ ଦେହରୁ ସେ କଳଙ୍କ ଦାଗ ପୋଛି ଦେବାକୁ।
ତାହେଲେ କୁହନ୍ତୁ ସାର୍, କାହିଁକି ବିନା ଦୋଷରେ ମତେ ଖୁନି ଆସାମୀ ସଜାଇ ଦିଆଯାଇଛି? ଆପଣଙ୍କ ଆଇନର ବିଚାର କଣ? ଗୋଟେ ନିର୍ଦ୍ଦୋଷକୁ ଦୋଷୀ ମନେ କରି ଗୋଟେ ଦୋଷୀକୁ ଫୁଲମାଳ ଚଢେଇବା?
ଦେଖନ୍ତୁ ସତ୍ୟବାବୁ, ବଡ଼ ବିଚିତ୍ର ଆପଣଙ୍କ ଜୀବନ ନାଟକର କାହାଣୀ। ମୁଁ ଆପଣଙ୍କୁ କଥା ଦଉଛି, ଉପଯୁକ୍ତ ସାକ୍ଷୀ ପ୍ରମାଣ ସଂଗ୍ରହ କରି ତମକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଚେଷ୍ଟା କରିବି।
ସାର୍,
ମୋର ବିଶ୍ୱାସ ତମେ ନିର୍ଦ୍ଦୋଷରେ ଖଲାସ ହେବ ଆଉ ଅଦିନ ମେଘ କାହାଣୀର ଅନ୍ତ ଘଟିବ।
ସାର୍।
ସାର୍ ନୁହେଁ, ବନ୍ଧୁ। ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ମୋ ଭଉଣୀ ମାନିକୁ ତା ଶାଶୁ ଘରକୁ ଦେଖା କରିବାକୁ ଯିବି। ଏ ମାନି, ମୁଁ ତୋତେ ଅନେକ କଷ୍ଟ ଦେଇଛି ଲୋ, ହେଲେ ତୁ ବୁଝିପାରିବୁନୁ ତୋ ଭାଇ ହୃଦୟରେ ତୋ ପାଇଁ କେତେ ଯେ ସ୍ନେହ ଅଛି। ଏଇ ଦେଖ, ମୁଁ ତୋ ପାଇଁ ନାଲି ପାଟ, ଶଙ୍ଖା ସିନ୍ଦୁର କେତେ କଣ ନେଇ ଆସିଛି। ମୁଁ ଆଜି ବହୁତ ଖୁସି ଲୋ, ବହୁତ ଖୁସି। କଣ ଧୋଇ ଯାଉଛି, କିଏ ବୋଧେ ମରିଯାଇଛି। କିନ୍ତୁ ମୁଁ ଆଉ ରାସ୍ତାଟା ଭୁଲି ଯାଇନି ତ? ନାଇଁ ନାଇଁ, ମତେ ରାସ୍ତା ପଚାରିବାକୁ ହବ। ଓ ବାବୁ, ଟିକେ ଶୁଣିବେ? ଆପଣଙ୍କୁ ଡାକୁଛି, ଆପଣଙ୍କୁ। ଶୁଣନ୍ତୁ ବାବୁ, ଶୁଣନ୍ତୁ।
କଣ ହେଲା ବାବୁ, ମତେ କାହିଁକି ଡାକିଲ?
ଆଜ୍ଞା, ନଡ଼ୁଆପୁରକୁ କେଉଁ ରାସ୍ତାଟା?
ଆପଣ ନୂଆ ହେଇ ଆସିଛନ୍ତି ବୋଧେ?
ଆଜ୍ଞା।
ଏଇ ରାସ୍ତା ପରା ନଡୁଆପୁରକୁ ଯାଇଛି। ଆଉ ଏଇ ଯୋଉ ଗାଁଟା ଦେଖାଯାଉଛି, ପରା ନଡୁଆପୁର।
ଆଜ୍ଞା। ଆଚ୍ଛା, ଆପଣଙ୍କର କଣ ହେଇଛି?
କଣ ଆଉ ହବ ବାବୁ, ତାରି ଶବ ସଂସ୍କାର କରୁଛି। ଭଗବାନ ତାକୁ ମୋ ପାଖରୁ ଛଡେଇ ନେଲେ।
ହଁ ଆଜ୍ଞା, ଭଗବାନଙ୍କର କି ବିଚିତ୍ର ମାୟା, କେତେବେଳେ ଯେ କାହା ଭାଗ୍ୟରେ କଣ ଘଟିଯାଏ କିଏ ବା କହିପାରିବ। ତଥାପି ଏ ନିଷ୍ଠୁର ସତ୍ୟକୁ ମାନି ନେବାକୁ ପଡିବ।
ହଁ ବାବୁ, ସେଇ କଥା ବାବୁ। ହେଲେ ମୋ ଘରର ବୋହୂ ସେ ସତ୍ୟକୁ ମାନି ନେଇ ପାରୁନି।
ମାନେ?
ପାରିବ ବାବୁ, ମୋ ବୋହୂଟାକୁ ଟିକେ ବୁଝେଇ ଦେଇ ପାରିବ? ସ୍ୱାମୀ ମରି ଯାଇଥିଲେ ବି ସେ ବିଧବା ହେବାକୁ ଚାହୁଁନି। ନିୟତିର ନିଷ୍ଠୁର ଆଦେଶକୁ ସେ ମାନି ନେଇ ପାରୁନି।
ବଡ ଆଶ୍ଚର୍ଯ୍ୟ, ସ୍ୱାମୀ ମଲା ପରେ ସ୍ତ୍ରୀର ବିଧବା ହେବା ବିଧିର ଆଦେଶ।
କେମିତି ମାନିବ ବାବୁ? ବିବାହଘରର ଚତୁର୍ଥୀ ଦିନରେ ତା ପାଦରୁ ଅଳତା ନ ଲିଭୁ, ତା ମଥାରୁ ସିନ୍ଦୁର ଲିଭିଗଲା। ଏ କଥା ସେ କେମିତି ମାନିବ? ସେଥିପାଇଁ ସେ ଖାଲି ପାଗଳି ଭଳି ହୋଇ କାନ୍ଦୁଛି। ମୋ ମନ କହୁଛି ଆପଣ ହିଁ ତାକୁ ବୁଝେଇ ଦେଇପାରିବେ। ହଁ, ମନା କରନ୍ତୁନି ବାବୁ, ମୁଁ ତମ ହାତ ଧରୁଛି।
ଠିକ ଅଛି ଆଜ୍ଞା, ମୋ ଭଉଣୀ ଘରକୁ ଯିବା ବାଟରେ ମୁଁ ଆପଣଙ୍କ ଘରକୁ ଯିବି ଆଉ ଆପଣଙ୍କ ବୋହୂକୁ ବୁଝେଇବାକୁ ଚେଷ୍ଟା କରିବି।
ଧନ୍ୟବାଦ ବାବୁ, ଏତିକି କରିଦେଇ ପାରିଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିଯିବି। ଚାଲ ବାବୁ, ଏଇ ମୋ ସଙ୍ଗେ ଆମ ଘରକୁ ଚାଲ। ଭାବି ନେବ ତମ ଭଉଣୀ ପରି ସେ ବି ଗୋଟାଏ ତମର ଭଉଣୀ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ଚାଲ।